ନାଉଗାଁ ଥାନା ଅଞ୍ଚଳରୁ ଗୋଟିଏ ରାତିରେ ତିନି ଜାଗାରୁ ଚୋରି, ଥାନାରେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳରୁ ଶନିବାର ବିଳମ୍ବିତ ରାତ୍ରରେ ଏକା ସାଙ୍ଗରେ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବାର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ର ସମୟରେ ନାଉଗାଁ ବଜାରରେ ଥିବା ପ୍ରକାଶ ମହାନ୍ତିଙ୍କ ବଜରଙ୍ଗ ପରିବା ଗୋଦାମରେ ଥିବା ସ୍କାଇଲାଇଟ୍ ଭାଙ୍ଗିବା ସହିତ ସିସିଟିଭିକୁ ଅଚଳ କରି ଦୋକାନ ଡ୍ର ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ଗୋଦାମ ମାଲିକ ପ୍ରକାଶ ମହାନ୍ତି ଏକ ଲିଖିତ ଅଭିଯୋଗ ନାଉଗାଁ ଥାନାରେ କରିଛନ୍ତି। ସେହିପରି ସେହି ରାତିରେ ଉକ୍ତ ଥାନା ଅଞ୍ଚଳର ଗଜରାଜପୁର ସ୍ଥିତ ମା ଓଷାଦେବୀଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ମାଙ୍କ ଗହଣା ଗାଣ୍ଠି ସହିତ ମାଙ୍କ ସୁନା ଚକ୍ଷୁ ଲୁଟ୍ ହୋଇଥିବା ନେଇ ମନ୍ଦିରର ପୂଜକ ନିରଞ୍ଜନ ପଣ୍ଡା ମଧ୍ୟ ଏକ ଲିଖିତ ଅଭିଯୋଗ ନାଉଗାଁ ଥାନାରେ କରିବା ପରେ ନାଉଗାଁ ପୋଲିସ ପକ୍ଷରୁ ଅଭିଯୋଗକୁ ଆଧାର କରି ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସେହି ରାତିରେ ଉକ୍ତ ଥାନା ଅଧୀନ ନାଉଗାଁ କୋକିଢିହ ନିକଟରେ ଥିବା ଅନନ୍ତ ବାସୁଦେବଙ୍କ ମନ୍ଦିରରୁ ମଧ୍ୟ ରୂପା ମୁକୁଟ ଚୋରି ହୋଇଥିବା ନେଇ ନୀଲୁଚରଣ ସାହୁ ଏକ ଅଭିଯୋଗ ନାଉଗାଁ ଥାନାରେ କରିଛନ୍ତି, ଯାହାକୁ ନେଇ ନାଉଗାଁ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିବା ବେଳେ ମୁଖ୍ୟତଃ ନାଉଗାଁ ପୋଲିସର ରାତ୍ର ସମୟରେ ପେଟ୍ରୋଲିଂ ଅଭାବ ଓ ତା ସହିତ ନାଉଗାଁ ଅଞ୍ଚଳରେ ଏବେ ଧଳା ଜହର କାରବାର ସହିତ ଅନ୍ୟାନ୍ୟ ନିଶା କାରବାର ବୃଦ୍ଧି ପାଉଥିବାରୁ ନିଶାସକ୍ତ ଯୁବକମାନେ ଏପରି ଲୁଟପାଟ କରୁଥିବା ନେଇ ସନ୍ଦେହ ବୃଦ୍ଧି ପାଉଛି, ଯାହାକୁ ନେଇ ନାଉଗାଁ ଅଞ୍ଚଳରେ ଏବେ ସାଧାରଣ ଲୋକଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଛି।